ଅନ୍ତର୍ଜାତୀୟ ହକିରୁ ଅବସର ନେଇଛନ୍ତି ଭାରତୀୟ ମହିଳା ହକି ତାରକା ଦୀପଗ୍ରେସ୍ ଏକା। ଅବସର ନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। କହିଛନ୍ତି, 2011ରୁ 2023 ପର୍ଯ୍ୟନ୍ତ ଯାତ୍ରା ତାଙ୍କ ଜୀବନର ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ। ଆଉ ଦେଶର ପ୍ରତିନିଧିତ୍ୱ କରିବା ସବୁଠୁ ସମ୍ମାନର କଥା ବୋଲି ଦୀପ କହିଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ରହୁଥିବା ଦୀପ 2013ରେ ଜର୍ମାନୀରେ ଆୟୋଜିତ ମହିଳା ଜୁନିୟର ହକି ବିଶ୍ୱକପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଆଉ ଏ ବିଶ୍ୱକପ୍ରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଦୀପ 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିଲେ। ଏହା ବ୍ୟତୀତ ଦୀପଗ୍ରେସ୍ ଏକା 2014 ଏବଂ 2018 ଏସିଆ କ୍ରୀଡ଼ାରେ ପଦକ ଜିତିଥିବା ଭାରତୀୟ ମହିଳା ଦଳର ସଦସ୍ୟ ରହିଥିଲେ। ସେହିପରି ଦୀପଙ୍କର ପ୍ରତିନିଧିତ୍ୱରେ ଭାରତ 2016 ଏସିଆ ଚାମ୍ପିୟନ୍ସ ଟ୍ରଫି ଏବଂ 2017ରେ ଏସିଆ କପ୍ରେ ଟାଇଟଲ୍ ଜିତିଥିଲା। 2016ରେ ଭାରତକୁ ରିଓ ଅଲିମ୍ପିକ୍ସରୁ ଯୋଗ୍ୟତା ଅର୍ଜନ କରିବାରେ 29 ବର୍ଷୀୟ ଏହି ଖେଳାଳିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା।